ଗୋଟେ ରହୁଛି କ'ଣ ନା, ଆପଣ ଯେତେବେଳେ ସାଙ୍ଗ ହେଇକି ରହିବେ, ଆପଣ ଗୋଟେ ଡିସିପ୍ଲିନ୍ ଗୋଟେ ଶିଖିବେ। ଟାଇମ୍ରେ ଉଠିବା, ଟାଇମ୍ ଆପଣଙ୍କର ଘରେ ଠିକ୍ ଅଛି, ଅସୁବିଧା ହେବ, ବହୁତ ଡିଫିକଲ୍ଟି।
ଆପଣଙ୍କ ଆମେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନେଇକି ଆମେ ବ୍ୟାଙ୍କକୁ ଦେବୁ।
ଯେଉଁଟା ଆମେ ଭ୍ୟାଲ୍ୟୁ ଆଡ଼ିସନ୍ ଆଉ ଫୁଡ଼୍ ପ୍ରୋସେସିଂ ଉପରେ ଗୋଟେ କ୍ୟାପାସିଟି ବିଲ୍ଡିଂ କରାଯାଉଛି, ଏସ୍ଏଚ୍ଜିଜ୍କୁ ଦିଆଯାଉଛି। ତା ସାଙ୍ଗରେ ଆସୋସିଏଟେଡ୍ ତାଙ୍କୁ ଆଉ ବାକି ଯାହା ଫାଇନାନ୍ସିଆଲ ବେନିଫିଟ୍ ମିଳିବ, ଲୋନ୍ସ ମିଳିବ, ଫାଇନାନ୍ସିଆଲ ଇନକ୍ଲୁଜନ୍ ରହିବ, ସେଇ ବିଷୟରେ ବି କ୍ୟାପାସିଟି ବିଲ୍ଡିଂ ରହିବ। ଏକ୍ସପୋଜର୍ ଭିଜିଟ୍ ବି ଅଛି ତାଙ୍କର। ସୋ ଆମେ ମୋଷ୍ଟ ଫୋକସ୍ଟା ରହୁଛି କେମିତି ଅଏଲ୍ ପ୍ରେସିଂ ୟୁନିଟ୍ସ ଖୋଲିପାରିବେ ଏବଂ ଭ୍ୟାଲ୍ୟୁ ଆଡ଼ିସନ୍ କରିକି, ଫୁଡ଼୍ ପ୍ରୋସେସିଂ କରିକି ଯେଉଁ ସେଲ୍ଫ ଲାଇଫ୍ କେମିତି ବଢ଼େଇକି ସେମାନେ ନିଜକୁ କେମିତି ଆଉ ସ୍ୱାବଲମ୍ବନ କରିପାରିବେ। ଯେହେତୁ ଆମର ବାଲେଶ୍ୱରର ଫ୍ରୁଟ୍ସ, ଭେଜିଟେବଲ୍ସ ଆଉ ବାକି ବହୁତ ପ୍ରଡ୍ୟୁସ୍ ବହୁତ ଭଲ ହୁଏ ଏଠି, ଫିସ୍ ବି ଅଛି ଆମର ସମସ୍ତଙ୍କର। ତେଣୁ ଯେତେ ଅଧିକା ପ୍ରୋସେସିଂ ସେଟାକୁ କରିବେ, ତ ତା ସେଲ୍ଫ ଲାଇଫ୍ ବଢ଼ିଲେ ସେଟା ସେଲେବିଲିଟି ତାର ବଢ଼ିଯିବ, ତ ଡେଫିନେଟଲି ଅଧିକା ବେନିଫିଟ୍ ମିଳିବ ଏସ୍ଏଚ୍ଜି ମାନଙ୍କୁ। ସୋ ଡିଫରେଣ୍ଟ ୟୁନିଟ୍ସ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ବାଲେଶ୍ୱର ଜିଲ୍ଲାରେ। ଆଜି ଟ୍ରେନିଂ ନେଲା ପରେ ଯଦି ଅଲଗା ଏସ୍ଏଚ୍ଜିଜ୍ ମାନେ ଇଣ୍ଟରେଷ୍ଟ ନେବେ, ସେମାନେ ଚାହିଁବେ ବି ୟୁନିଟ୍ସ ଖୋଲିବା ପାଇଁ, ତାହେଲେ ବି ତାଙ୍କୁ ସବୁ ପ୍ରକାରର ସୁବିଧା କରିଦିଆଯିବ ଏବଂ ତାକୁ ଲିଙ୍କିଂ କରାଯିବ ୱିଥ୍ ବ୍ୟାଙ୍କ ଲୋନ୍ସ।
ଆଜି ଏଇ ସବୁ ଯୋଉ
ଏସ୍ଏଚ୍ଜିଜ୍ ଆସିଛନ୍ତି, ଡିଫରେଣ୍ଟ ବ୍ଲକ୍ସରୁ ଆସିଛନ୍ତି।
ମଧ୍ୟ ପାଉଛେ ଋଣ, ସେଥିରେ ମଧ୍ୟ ଆମେ କରିବା ଅର୍ଗାନାଇଜେସନ୍, ତାକି ଆପଣ ନିଜେ ମଧ୍ୟ ଇନକମ୍ କରିପାରିବେ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାମ ରାଜେଶ ପ୍ରମାଣିକ। ମୁଁ ଏଠି as a assistant general manager ହିସାବରେ ଏସ୍ଏନ୍ସି ଭେଜିକାଲ ଲିମିଟେଡ଼ରେ କାମ କରୁଛି।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ସୁଭଦ୍ରା ଶକ୍ତି ମାଧ୍ୟମରେ ଆମେ ଯେଉଁ ଆମର ଫୁଡ଼୍ ପ୍ରୋସେସିଂ ଯେଉଁ ସେକ୍ଟର ସ୍କିଲ୍ କାଉନସିଲ୍ ରହିଛି, ତାର କୋଲାବୋରେସନରେ ଆମେ ଏସ୍ଏଚ୍ଜି ମାଆମାନଙ୍କୁ ଗୋଟେ ମାନେ ଫୁଡ଼୍ ପ୍ରୋସେସିଂ ଉପରେ ଗୋଟେ ଟ୍ରେନିଂ ଦେଉଛୁ। ଏଠି ଆମର ଦୁଇଟା ଜବ୍ ରୋଲ୍ ଉପରେ କାମ ହେଉଛି। ଗୋଟେ ହେଉଛି ଆପଣଙ୍କର ଡିହାଇଡ୍ରେସନ୍ ଟେକ୍ନିସିଆନ୍, ଯେଉଁଠି ପନିପରିବା କେମିତି ବା ଫଳକୁ କେମିତି ଆମେ ଡ୍ରାଏ କରିକି କେମିତି ଆମେ ଅଫ୍ ସିଜନ୍ରେ ତାକୁ ୟୁଜ୍ କରିପାରିବା, ସେସବୁ ଉପରେ ଏସ୍ଏଚ୍ଜି ମାଆମାନଙ୍କୁ ଶିଖାଯିବ। ଆଉ ଗୋଟେ ଆମର ଜବ୍ ରୋଲ୍ ହେଉଛି ଅଏଲ୍ ଏକ୍ସଟ୍ରାକ୍ସନ୍ ଉପରେ ଶିଖାଯିବ, ଯେଉଁଠି କେମିତି ବିଭିନ୍ନ ରକମ ତେଲ ସେମାନେ ବନେଇବା ଶିଖିବେ। ଏସ୍ଏଚ୍ଜି ମାଆମାନଙ୍କୁ ଆମେ ଏଠି ପ୍ରଶିକ୍ଷଣ ଦେବୁ। ଗୋଟେ ମାସର ଗୋଟେ ଟ୍ରେନିଂ ଦିଆଯିବ। ଟ୍ରେନିଂ ସରିଲା ପରେ ସେମାନଙ୍କୁ ଆମେ ହେଉଛି କେମିତି ସ୍ୱାବଲମ୍ବୀ ହେବେ, ତା ପାଇଁ ତାଙ୍କୁ ୟୁନିଟ୍ ସେଟଅପ୍ କରାଇବା, ତାଙ୍କର ପ୍ରଡ଼କ୍ଟ ଗୁଡ଼ା କେମିତି ଅନଲାଇନ୍ରେ ଫ୍ଲିପକାର୍ଟ, ଆମାଜନରେ କେମିତି ସେମାନେ ପ୍ରଡ଼କ୍ଟ ଗୁଡ଼ାକୁ ସେଲ୍ କରିବେ ବା ଅଫଲାଇନ୍ରେ କେମିତି ବିଭିନ୍ନ ହୋଲସେଲର ପାଖରେ ସେଲ୍ କରାଯିବ, ସେସବୁ ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବୁ। ଯାହାଫଳରେ ସାଧାରଣ ଯେଉଁ ଏସ୍ଏଚ୍ଜି ମାଆମାନେ ଆସିଛନ୍ତି, ସେମାନେ କେମିତି ଲଖପତି ଦିଦିରେ କନଭର୍ଟ ହେଇପାରିବେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।